And welcome back to my YouTube channel. I ଆପଣ ସମସ୍ତ ବେଷ୍ଟ ଆଣ୍ଡ ତ ଫାଇନାଲି କର୍ମ ମୁଭି ଏବେ ପୁରା ଦେଖା ଚାଲିଛି, ଦେଖିପାରୁଥିବେ। ଆଉ ମାନେ ଯେଉଁ ଇଣ୍ଟରଭାଲଟା ଅଛି, ସେ ହେଇଗଲା ବହୁତ ମାନେ କମ୍ ଟାଇମ୍ରେ ହେଇଗଲା ପରିକା ଲାଗିଲା। ତ ଇଣ୍ଟରଭାଲ ଭିତରେ ଅନୁଭବ ଭାଇ ଯାଇଛନ୍ତି ଇନଭେଷ୍ଟିଗେସନ୍ କରିବା ପାଇଁ। ସେଇ ଆମର ଯେଉଁ ମାନେ ପୋତି ଦେଇଥାଏ ଯେଉଁ ବାପାଟା ତାର, ମାନେ କି କୁହାଯିବ, ତାଙ୍କର ସେଇ କାମ କରନ୍ତି। ତ ତା ପୁଅଟାକୁ ସେ ପୋତି ହେଇଛି। ବହୁତ ଟାଇମ୍ ପରେ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିଲା, ଠିକ୍ ଅଛି ନା? ବହୁତ ହାର୍ଡ଼ଲି ଭାବରେ ଗୋଟେ ସସ୍ପେନ୍ସ କ୍ରିଏଟ୍ କରିକି ରଖିଛି। ବହୁତ ଭଲ ଲାଗୁଛି ଡାଇରେକ୍ସନଟା, ଠିକ୍ ଅଛି ନା? ଅନୁଭବ ଭାଇଙ୍କର ଆକ୍ଟିଂ ଆଉ ଆମର ସେଇ ମନ୍ମୟ ଦେ ପୁରା ପରଫେକ୍ଟଲି କରିଛନ୍ତି। ଆଉ ମନ୍ମୟ ଦେର ଯିଏ ବାପା ଅଛନ୍ତି ନା ଭାଇ, ସେ ଲିଟରାଲି ବହୁତ ଭୟଙ୍କର ଆକ୍ଟିଂ କରୁଛନ୍ତି। ଭାଇ, ଇଣ୍ଟରଭାଲ ପର୍ଯ୍ୟନ୍ତ କେମିତି ଲାଗିଲା ମୁଭିଟା?
ଭଲ ଲାଗିଲା, ବହୁତ ଭଲ ଲାଗୁଛି। ଷ୍ଟୋରି ଆଗକୁ ଭଲ ଲାଗିବ ବୋଲି ଆଶା ଅଛି।
ଆଉ ସସ୍ପେନ୍ସଟା ଟିକେ ଭରପୁର ରଖିଛି ନା?
ସସ୍ପେନ୍ସ ବହୁତ ଅଛି ଫିଲ୍ମର, ଯାହାକି ଆଗକୁ ଜଣାପଡ଼ିବ। କିନ୍ତୁ ଏବେ ସୁଦ୍ଧା ଫିଲ୍ମ ବହୁତ ବଢ଼ିଆ ହେଇଛି ଯାହା
ତ ତା ଇଣ୍ଟରଭାଲ ପରେ ଆଉ କ'ଣ କ'ଣ ହେଉଛି ତାର ରହିଲା ଦେଖିବା ବାକି। ତ ଆମେ ସବୁ କିଛି ଅପଡ଼େଟ୍ ଦେଇଦେବୁ, ଠିକ୍ ଅଛି ନା? ତ ଭିଡ଼ିଓରେ ଭିଡ଼ିଓ ରହିଥିବେ, ଭିଡ଼ିଓକୁ ଏମିତି ଦେଖୁଥିବେ। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। ସମସ୍ତେ ଜାଣିବା ଦରକାର, ସମସ୍ତେ ଏକ୍ସାଇଟମେଣ୍ଟ ହେଉଛନ୍ତି କର୍ମ ପ୍ରତି, କାହିଁକିନା ଯିଏ ଯେମିତି କର୍ମ କରିବ, ସିଏ ସେମିତି କର୍ମର ଫଳ ନିହାତି ନିଜେ ପାଇବ। ଓକେ, ତ ଠିକ୍ ଅଛି।